ଚଢେଇ।
ମୁଁ ପରଦେଶୀ ଚଢେଇ ଗୀତ ଗାଇ ବବି ମିଶ୍ରଙ୍କୁ ଫିଦା କରିଦେଲା ଏହି ବାଳକ।
ଯିବାର ସ୍ୱପ୍ନ
ଏ କୁନି ପୁଅ କଣ୍ଠରୁ ଗୀତ ଶୁଣି କାବା ହେଲେ ବବି ମିଶ୍ର।
ଗାଇ ଯାଏ।
ଶେଷରେ ବାଳକକୁ ପ୍ରଶଂସାରେ ପୋତି ପକାଇଲେ ବବି ମିଶ୍ର।
ଗୀତ ନୁହେଁ ମୋର ଜୁଇ ଯାଇ।
ଦର୍ଶକ ବନ୍ଧୁ, କିଏ ଏହି କୁନି ପୁଅ? ବବି ମିଶ୍ରଙ୍କ ଖଟିକୁ ଆସି ଏମିତି ଗୀତ ଗାଇଲେ ଯେ ତାଙ୍କ ସୁର ଆଉ ତାଳ ଶୁଣି ସମସ୍ତେ ଚମକି ପଡ଼ିଲେ। ଏମିତିକି ଖୋଦ୍ ବବି ମିଶ୍ର ନିଜେ ଏହି କୁନି ପୁଅର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବୟସ ଛୋଟ ହେଲେ ବି ଗୀତ ଗାଇବାର ଅନ୍ଦାଜ ଦେଖି ମନ ଜିଣିନେଲେ ଏହି କୁନି ବାଳକ। ମୁଁ ପରଦେଶୀ ଚଢେଇ ଗୀତ ଗାଇ ବବି ମିଶ୍ରଙ୍କ ମନ କିଣି ନେଇଛନ୍ତି ଏହି କୁନି ପୁଅ। ଗୀତ ଶୁଣିବା ପରେ ବବି ମିଶ୍ର ମଧ୍ୟ କୁନି ପୁଅଙ୍କ ପ୍ରତିଭାକୁ ଖୁବ୍ ପ୍ରଶଂସା କରିଥିଲେ। ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ କିଏ ବା ନ ଜାଣେ? ଦୀର୍ଘଦିନ ଧରି ଓଡ଼ିଆ ସିନେମା ଓ ଆଲବମ ଦୁନିଆରେ ଅଭିନୟ କରି ଓଡ଼ିଶାବାସୀଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ବବି ମିଶ୍ର। ତାଙ୍କ ଅଭିନୟକୁ ଲକ୍ଷ ଲକ୍ଷ ଦର୍ଶକ ଭଲ ପାଆନ୍ତି। ଆଉ ଏବେ ବବି ମିଶ୍ରଙ୍କ ଖଟିରେ ଜଣେ କୁନି ବାଳକ ଗୀତ ଗାଇବା ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି କୁନି ପୁଅ ବବି ମିଶ୍ରଙ୍କ ସାମ୍ନାରେ ବସି ଖୁବ୍ ସୁନ୍ଦର ଭାବେ ମୁଁ ପରଦେଶୀ ଚଢେଇ ଗୀତ ଗାଇଥିଲେ। ଏହି ବାଳକଙ୍କ ସ୍ୱରରେ ଏତେ ମଧୁରତା ଥିଲା ଯେ ବବି ମିଶ୍ର ମଧ୍ୟ ତାଙ୍କ ଗୀତକୁ ମନ ଦେଇ ଶୁଣିଥିଲେ। ଗୀତ ଗାଇବା ବେଳେ ପୁଅଟିର ଆତ୍ମବିଶ୍ୱାସ, ସୁର ଧରିବାର ଶୈଳୀ ଦେଖି ବବି ମିଶ୍ର ଖୁସି ହୋଇଥିଲେ। ଗୀତ ଶେଷ ହେବା ପରେ କୁନି ବାଳକର ପ୍ରତିଭାକୁ ପ୍ରଶଂସା କରିଥିଲେ ବବି ମିଶ୍ର। ଏହାପରେ ଏହି ମୁହୂର୍ତ୍ତକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡିଓ ଦେଖି ଅନେକ ଲୋକେ ଏହି ବାଳକଙ୍କ ଗୀତକୁ ପସନ୍ଦ କରିବା ସହ ତାଙ୍କ ପ୍ରତିଭାକୁ ପ୍ରଶଂସା କରୁଛନ୍ତି। କୁନି ବୟସରୁ ଯଦି ଏଭଳି ସୁନ୍ଦର ଗୀତ ଗାଇପାରୁଛନ୍ତି, ତେବେ ଆଗାମୀ ଦିନରେ ଭଲ ସଙ୍ଗୀତ ଶିକ୍ଷା ଓ ସୁଯୋଗ ମିଳିଲେ ଏହି ବାଳକ ନିଶ୍ଚିନ୍ତ ଭାବରେ ଜଣେ ବଡ଼ ଗାୟକ ହୋଇପାରିବେ ବୋଲି ଅନେକ ଲୋକେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବାଳକଙ୍କ ଗୀତ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। Bureau report, News at Glance.